ନମସ୍କାର ସମସ୍ତଙ୍କୁ। ତ ଆଉ ଗୋଟିଏ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ସୁଭଦ୍ରା ଯୋଜନାର ଯେଉଁ ନିୟମ ଥିଲା, ବର୍ତ୍ତମାନ ସଦା କିଛି ନିୟମ ଚେଞ୍ଜ ହୋଇଯାଇଛି ବା ବଦଳି ଯାଇଛି କିଛି ନିୟମ ସୁଭଦ୍ରା ଯୋଜନାର। ଯାହା କୁହାଯାଇଥିଲା କି ଅକ୍ଟୋବର 9 ତାରିଖରେ କେଉଁ ମହିଳା ମାଆମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ବୋଲି, ତ ବର୍ତ୍ତମାନର ସୂଚନା ଅନୁସାରେ ଯଦି ଆମେ କହିବା, କିଛି କିଛି ନିୟମ ପରିବର୍ତ୍ତନ ହୋଇଯାଇଛି। ପୁଣି ଆମର ଯିଏ ଅଛନ୍ତି କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଛି ନୂଆ ନିୟମ ବର୍ତ୍ତମାନ ସଦା ନେଇ ଆସିଛନ୍ତି ସୁଭଦ୍ରା ଯୋଜନାରେ, ଯେଉଁ ନିୟମକୁ କି ପ୍ରଥମରୁ ଏହି ସୁଭଦ୍ରା ଯୋଜନା ନିୟମ ଅନୁସାରେ ଭର୍ତ୍ତି କରାଯାଇନଥିଲା ବା ଅନ୍ତର୍ଭୁକ୍ତ କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ଆଜି ହେଉଛି ଅକ୍ଟୋବର 9 ତାରିଖ। ଏହି ଅକ୍ଟୋବର 9 ତାରିଖ ଦିନ ନୂଆ ନିୟମ ଅନୁସାରେ ଆସିଛି ସୁଭଦ୍ରା ଯୋଜନା। ତ କେଉଁମାନଙ୍କୁ ମିଳିବ ଏହି ସୁଭଦ୍ରା ଯୋଜନାର ଟଙ୍କା, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତ କ'ଣ ରହିଛି ସେ ନୂଆ ନିୟମ, ଆପଣମାନେ ମଧ୍ୟ ବର୍ତ୍ତମାନ ଦେଖିଲେ ପୁରା ପ୍ରମାଣ ସହ, ପ୍ରୁଫ୍ ସହିତ ଆପଣମାନେ ଜାଣିପାରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟିକୁ। ତ ଆପଣମାନେ ଏଇଠି ଦେଖନ୍ତୁ କି ଯେଉଁ ଲେଖାଯାଇଛି, ଏଇଠି ଆପଣମାନଙ୍କ ସାମ୍ନାରେ ମଧ୍ୟ ଲେଖାଯାଇଛି। ତ ଏଇଠି ଆପଣମାନେ ଦେଖନ୍ତୁ କି ସୁଭଦ୍ରା ଯୋଜନାରେ ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଆହୁରି ଅନେକ ଲୋକ ଏଥିରେ ଟଙ୍କା ପାଇନାହାନ୍ତି। ତେବେ ଏହା ଭିତରେ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ରାସନ କାର୍ଡ଼ ନଥିଲେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତ ପ୍ରଥମ ନୂଆ ନିୟମ ଆପଣମାନେ ଶୁଣିଲେ। ତ ରାସନ କାର୍ଡ଼ ଯଦି ଆପଣମାନଙ୍କର ନାହିଁ, ତାହେଲେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ ଆପଣମାନଙ୍କୁ। ତ ଏହା କେତେ ମାତ୍ରାରେ ସତ୍ୟ, କେତେ ମାତ୍ରାରେ ମିଛ, ଆପଣମାନେ ମଧ୍ୟ ଆଗକୁ ଦେଖିଲେ ଜାଣିପାରିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖନ୍ତୁ କି ରାସନ କାର୍ଡ଼ ଯାହାର ଅଛି ସେହିମାନଙ୍କୁ ହିଁ ମିଳିବ ଟଙ୍କା, ଅଦରୱାଇଜ୍ କେଉଁମାନଙ୍କୁ ବି ଆଉ ମିଳିବ ନାହିଁ ଟଙ୍କା। ତ ଦେଖନ୍ତୁ, ତାର ଯେଉଁ ପରବର୍ତ୍ତୀ ସୂଚନା ରହିଛି, ଏଇଠି ଆପଣମାନେ ଦେଖନ୍ତୁ କି ଏବେ ସୁଭଦ୍ରା ଯୋଜନାକୁ ନେଇ ଲୋକେ ଏମିତି ସନ୍ଦେହ ରହିଛନ୍ତି। ଲୋକଙ୍କ ବିଭିନ୍ନ ପ୍ରଶ୍ନ ଭିତରେ ନିରୀହ ହିତାଧିକାରୀମାନେ ଭ୍ରମିତ ହୋଇଯାଉଛନ୍ତି, ଯାହାକୁ ନେଇ ଆଶା ଆଶଙ୍କାରେ ରହୁଛନ୍ତି କି ମିଳିବ କି ନାହିଁ ବୋଲି ଟଙ୍କା। ତ ଏଠିରେ ଏମିତି କିଛି ସୂଚନା ନଥିଲା। ତ ଏଇଠି ଆପଣମାନେ ଦେଖନ୍ତୁ କି ଯେଉଁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଆସିଛି କି ଆଜି ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ଜାଣିବାକୁ ମିଳିଛି। ଆଜି ଯେହେତୁ ହେଉଛି ଅକ୍ଟୋବର 9 ତାରିଖ ଏବଂ ଆଜି ଅକ୍ଟୋବର 9 ତାରିଖରେ ମଧ୍ୟ କୁହାଯାଇଥିଲା କି ସମସ୍ତ ମହିଳା ମାଆମାନଙ୍କର ଆକାଉଣ୍ଟକୁ ସୁଭଦ୍ରାର ଟଙ୍କା ଆସିବ, ଯେଉଁମାନଙ୍କୁ ଆଗରୁ ମିଳିନଥିଲା, ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିନଥିଲା। କିନ୍ତୁ ରାସନ କାର୍ଡ଼ ନଥିଲେ ଟଙ୍କା ମିଳିବ କି ନାହିଁ, ତାକୁ ନେଇ ଅନେକ ହିତାଧିକାରୀଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତ ରାସନ କାର୍ଡ଼ ନଥିଲେ ଆପଣମାନଙ୍କୁ ସୁଭଦ୍ରାର ଟଙ୍କା ମିଳିବ ନାହିଁ, ମିଳିବ କି ନାହିଁ, ବର୍ତ୍ତମାନ ଅନେକ ଜନସାଧାରଣ ମଧ୍ୟ ପବ୍ଲିକ ସାମ୍ନାରେ ପ୍ରଶ୍ନ କରିଛନ୍ତି। ତ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସମସ୍ତେ ସୁଭଦ୍ରା ଟଙ୍କା ପାଇଁ ମଧ୍ୟ ଆବେଦନ କରିଛନ୍ତି। ହେଲେ ଲୋକେ କହୁଛନ୍ତି କି ରାସନ କାର୍ଡ଼ ନଥିଲେ ଟଙ୍କା ମିଳିବ ନାହିଁ। ତେବେ ଏଠାରେ ଆମେ କହିବୁ ଚାହିଁବୁ କି ଏମିତି କିଛି ବି ନାହିଁ, ସୁଭଦ୍ରା ନିୟମରେ ବର୍ଣ୍ଣନା କରାଯାଇ ନାହିଁ। ମାନେ ଏଇ ନିୟମ ଯଦି କହିବା, ପ୍ରଥମ ନିୟମ ଅନୁସାରେ ସୁଭଦ୍ରା ଯୋଜନାରେ ଏଇ ରାସନ କାର୍ଡ଼ କଥା କିଛି ବି ବର୍ଣ୍ଣନା କରାଯାଇନି। ତ ଶେଷ ସୂଚନାଟି ଆପଣମାନେ ଦେଖନ୍ତୁ କି ରାସନ କାର୍ଡ଼ ଏବଂ ସୁଭଦ୍ରା ଟଙ୍କା ମଧ୍ୟରେ କୌଣସି ବି ସମ୍ପର୍କ ନାହିଁ। ତ ଯଦି ଏମିତି ହୋଇଥାନ୍ତା, ତାହେଲେ 21 ବର୍ଷରୁ ଅଧିକ ହିତାଧିକାରୀ ପାଇପାରିନଥାନ୍ତେ। ରାସନ କାର୍ଡ଼ ନଥିଲେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ରାସନ କାର୍ଡ଼ ନଥିଲେ ବି 5 ବର୍ଷ ପର୍ଯ୍ୟନ୍ତ ପାଇପାରିବେ ସୁଭଦ୍ରା ଟଙ୍କା ଆପଣମାନେ ସମସ୍ତେ। ଏଥିରେ କୌଣସି ବି ଅସୁବିଧା ହେବ ନାହିଁ। ଯେଉଁମାନେ କହୁଛନ୍ତି କି ମିଳିବ ନାହିଁ, ସେମାନେ ମଧ୍ୟ ଭୁଲ କହୁଛନ୍ତି। ଆପଣଙ୍କର କେବଳ DBT ଏବଂ eKYC ସବୁ ଠିକ୍ ଥିବା ଦରକାର। ଠିକ୍ ଥିଲେ ସୁଭଦ୍ରାର ଯୋଜନା ଟଙ୍କା ଆପଣମାନଙ୍କୁ ମିଳିପାରିବ। ତ ପ୍ରଥମ ପର୍ଯ୍ୟାୟରେ ଯଦି କହିବା, 25 ଲକ୍ଷ ହିତାଧିକାରୀ ପାଇଥିଲେ ସୁଭଦ୍ରା ଟଙ୍କା। ଏହାପରେ 40 ଲକ୍ଷରୁ ଅଧିକ ହିତାଧିକାରୀ ଏବେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତ ଏଇ ଯେଉଁ କୁହାଯାଇଛି କି ରାସନ କାର୍ଡ଼ ନଥିଲେ ଆପଣମାନଙ୍କୁ ମିଳିବ ନାହିଁ ଟଙ୍କା, ତ ଏହା ଯଦି କହିବା, ନିୟମ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟ ଏବଂ ଯେଉଁ ଚ୍ୟାନେଲ ଗୁଡ଼ିକରେ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ସେସବୁ ଆପଣମାନେ ମିଛ ବୋଲି ଭାବନ୍ତୁ। କିନ୍ତୁ ଦେଖନ୍ତୁ, ଆପଣମାନେ ସୂଚନା ଅନୁସାରେ ଯାହା ଆସିଛି, ଆପଣମାନଙ୍କୁ ମୁଁ ସେଇଆ ହିଁ ପ୍ରୋଭାଇଡ଼ କରୁଛି। ତ ଏମିତି କିଛି ସୂଚନା ଆସିଥିଲା ସୁଭଦ୍ରା ଯୋଜନାକୁ ନେଇକି ନୂଆ ନିୟମ ଅନୁସାରେ। ମୁଁ ଆଶା କରେ କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।